ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମେଲେରିଆ, ଡେଙ୍ଗୁ,ଡାଏରିଆ ସଚେତନତା ରଥର ଶୁଭାରମ୍ଭ ହୋଇଛି। କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ ଶ୍ରୀମତୀ ସନ୍ଧ୍ୟାବତୀ ସାହୁଙ୍କ ଦ୍ୱାରା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଓଡ଼ିଶା ସରକାରଙ୍କ ତରଫରୁ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଲୋକଙ୍କୁ ସଚେତନତା କରିବା ପାଇଁ ପରାମର୍ଶ ଦେବାକୁ ରଥ କୁଜଙ୍ଗ ବ୍ଲକର 28ଟି ପଞ୍ଚାୟତରେ ଲୋକଙ୍କୁ ବୁଝାଇବା ପାଇଁ ମାଇକ୍ ମାଧ୍ୟମରେ ଜଣାଯାଉଛି। ଘର ପାଖରେ କିଛି ଅଳିଆ ଯଥା ଭଙ୍ଗା ପ୍ଲାଷ୍ଟିକ ଜିନିଷରେ ପାଣି ରହିବ ନାହିଁ। ଘର ଚାରିପଟ ସଫା କରିବା, ବ୍ଲିଚିଂ ପକାଇ ସଫା କରିବା, ଯେମିତି ଘର ପାଖରେ ମଇଳା ପାଣି ରଖିବାନି, ମଶା ମାଛିଙ୍କ କବଳରୁ ଦୂରେଇ ରହିବା, ଏଥିପାଇଁ ଲୋକଙ୍କୁ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଉଛି।
ମୁଁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜନସ୍ୱାସ୍ଥ୍ୟ ଅଧିକାରିଣୀ ସନ୍ଧ୍ୟାବତୀ ସାହୁ। ଆମର ବର୍ତ୍ତମାନ ବର୍ଷା ସିଜିନ୍ ଚାଲିଛି, ସେଇଥିପାଇଁ ଆମର ମେଲେରିଆ, ଡେଙ୍ଗୁ, ଡାଇରିଆର ସନ୍ଦେହ କରାଯାଉଛି। ଲୋକଙ୍କୁ କାଳେ ପ୍ରାଦୁର୍ଭାବ କରିବ, ଯେହେତୁ ସବୁଆଡ଼େ ୱାଟର ଲଗିଂ ଏରିଆ ଇଏ ସହଜେ, ଆଉ ପାଣି ବି ସବୁଆଡ଼େ ଜମି ରହୁଛି। ସେଇଥିପାଇଁ ଡେଙ୍ଗୁ ହେବାର ସମ୍ଭାବନା, ମେଲେରିଆ ହେବାର ସମ୍ଭାବନା, ଡାଇରିଆ ହେବାର ବି ସମ୍ଭାବନା, ଯେହେତୁ ପାଣି ଜମିକି ରହିଯାଉଛି। ସେଇଥିପାଇଁ ଆମର ସରକାର ବର୍ତ୍ତମାନ ଯେହେତୁ ବର୍ଷା ଋତୁ, ବର୍ଷା ସିଜିନ୍, ଏ ବର୍ଷ 2 ମାସ କଣ୍ଟିନ୍ୟୁ ବର୍ଷା ସାରା ଓଡ଼ିଶାରେ ହେଉଛି, ସେଥିପାଇଁ ସରକାରଙ୍କର ଯୋଜନା ମେଲେରିଆ, ଡେଙ୍ଗୁ, ଡାଇରିଆର ସଚେତନତା ଲୋକଙ୍କୁ କରିବା ପାଇଁ ସଚେତନତା ରଥ ସବୁ ବ୍ଲକରେ ବୁଲୁଛି। ଆଜିଠୁ ଆମର ରଥ ବୁଲିବା ଆରମ୍ଭ କଲା। ଆମ କୁଜଙ୍ଗ block area under area, Kujang block area ସବୁ ସେକ୍ଟର ଯିବ, ସବୁ PHC ଯିବ, ଗାଁ ଗାଁ।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ଦାସଙ୍କ ରିପୋର୍ଟ, ଖୋଲା ଖବର।